ନମସ୍କାର ଦର୍ଶକ ବନ୍ଧୁ, ଗାଁରୁ ସହର, ରାଜ୍ୟ, ଦେଶ ଓ ଦୁନିଆର 28 ଗୋଟି ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ପ୍ରଥମେ ହେଡଲାଇନ୍ସ। ଓଡ଼ିଶା ଏବଂ ଜାପାନର ତିତୋରି ପ୍ରିଫେକ୍ଚର ମଧ୍ୟରେ ବନ୍ଧୁତା ଚୁକ୍ତି। କ୍ୟାବିନେଟରେ ବଡ଼ ନିଷ୍ପତ୍ତି, ପୁରୁଣା ଆଇନ ରଦ୍ଦ ଏବଂ ନୂତନ ମତ୍ସ୍ୟ ନୀତି। ରଥଯାତ୍ରା ପାଇଁ ପୋଲିସର ପ୍ରସ୍ତୁତି ଓ ସୁରକ୍ଷା ବ୍ୟବସ୍ଥା। ଗ୍ରାମୀଣ ପର୍ଯ୍ୟଟନକୁ ପ୍ରୋତ୍ସାହନ ପାଇଁ ହୋମଷ୍ଟେର ବ୍ୟବସ୍ଥା। ବ୍ରହ୍ମପୁର ଦମ୍ପତି ଆକ୍ରମଣ ଘଟଣା ମୁଖ୍ୟ ଅଭିଯୁକ୍ତ ପୋଲିସ ଏନକାଉଣ୍ଟରରେ ଆହତ। ରୁଷ ୟୁକ୍ରେନ ଯୁଦ୍ଧରେ ପ୍ରାଣ ହରାଇଥିବା ଓଡ଼ିଆ ଯୁବକଙ୍କ ମରଶରୀର ଫେରିବ। ଚର୍ଚ୍ଚାରେ ଥିବା ଅନ୍ୟାନ୍ୟ ଖବର। 52 ଟଙ୍କାର ଚୋରି ମାମଲାରେ 20 ବର୍ଷ ପରେ ସମସ୍ତେ ନିର୍ଦ୍ଦୋଷରେ ଖଲାସ। 60 ଦିନରେ ନୂଆ ଚାକିରି ଖୋଜ, ନଚେତ୍ ଆମେରିକା ଛାଡ଼। H-1B visa ଧାରକ ଭାରତୀୟଙ୍କୁ ଅଲ୍ଟିମେଟମ୍। ଭିଜିଲାନ୍ସ ଜାଲରେ କୋଲନରା ବ୍ଲକ ଗ୍ରାମ୍ୟ ଜଳଯୋଗାଣ ବିଭାଗ ଯନ୍ତ୍ରୀ। ଇବୋଲା ବିପଦକୁ ଦେଖି ସ୍ଥଗିତ ରହିଲା ଭାରତ ଆଫ୍ରିକା ସମ୍ମିଳନୀ। ନୂଆ ରୂପ ନେବ ରାଜ୍ୟର ସବୁ ସହରର ବସଷ୍ଟାଣ୍ଡ। ପାକିସ୍ତାନରେ ପୁଲୱାମା ଆକ୍ରମଣର ମାଷ୍ଟର ମାଇଣ୍ଡକୁ ଗୁଳି କରି ହତ୍ୟା। ଆଗକୁ ବଢ଼ିବ ବାଣିଜ୍ୟ ଆଲୋଚନା। ଆସନ୍ତା ମାସରେ ଭାରତ ଆସିବେ ଆମେରିକା ଟିମ୍। 2027 ମାର୍ଚ୍ଚ ସୁଦ୍ଧା ସବୁ ଗାଁକୁ ଯୋଗାଇ ଦିଆଯିବ ପାଇପ୍ ଜଳ। ଜୁନ୍ ଶେଷ ସୁଦ୍ଧା ଶେଷ ହେବ ଆହୁରି 14ଟି ପ୍ରକଳ୍ପ। ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ ଆଗାମୀ 24 ଘଣ୍ଟା ପାଇଁ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କେନ୍ଦ୍ର କ୍ୟାବିନେଟରେ ମୋଦି ଡାକିଲେ ଜରୁରୀ ବୈଠକ। ଶୁଭେନ୍ଦୁ ସରକାରଙ୍କ ନିଷ୍ପତ୍ତି, ପଶ୍ଚିମବଙ୍ଗର ସମସ୍ତ ମାଦ୍ରାସାରେ ବନ୍ଦେ ମାତରମ୍ ଗାଇବା ବାଧ୍ୟତାମୂଳକ। ଆହୁରି ମହଙ୍ଗା ହେବ ପେଟ୍ରୋଲ ଡିଜେଲ ଦର। ବିଶ୍ୱକୁ ଏକ ଗମ୍ଭୀର ଖାଦ୍ୟ ସଙ୍କଟ ବିଷୟରେ ଚେତାବନୀ ଦେଲା ଏଫ୍ଏଓ। ହରମୁଜ ପ୍ରଣାଳୀରେ 89ଟି ବାଣିଜ୍ୟିକ ଜାହାଜର ରାସ୍ତା ବଦଳାଇଲା ଆମେରିକା ସେନା। ପାକିସ୍ତାନ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ, ସୁରକ୍ଷିତ ବର୍ତ୍ତିଲେ ଦୁଇ ପାଇଲଟ। ଆସନ୍ତା 24 ତାରିଖ ଯାଏଁ ଜାରି ରହିବ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଏଆଇଏଫ୍ଏଫ୍ କ୍ଲବ ଲାଇସେନ୍ସ ପ୍ରିମିୟମ 1 ଫଳାଫଳ ପ୍ରକାଶ। ଓଡ଼ିଶା ଏଫ୍ସି ସମେତ ସାତ କ୍ଲବର ଲାଇସେନ୍ସ ରଦ୍ଦ। ବିଧାନସଭା ଦ୍ୱାରା ପ୍ରଣୀତ 358ଟି ଅଧିନିୟମ ହେବ ବିଲୋପ। 82 ବର୍ଷରେ ଡିଗ୍ରୀ ହାସଲ କଲେ ଟେନିସ୍ ଖେଳାଳି ବିଲି ଜିନ୍ କିଙ୍ଗ। ବିଗିଡ଼ିଗଲାଣି ଆଫଗାନିସ୍ତାନରେ ଲୋକମାନଙ୍କର ଅର୍ଥନୈତିକ ସ୍ଥିତି, ଭୋକ ମେଣ୍ଟାଇବାକୁ କରୁଛନ୍ତି ଶିଶୁ ବିକ୍ରି। ଫିଫା ବିଶ୍ୱକପ୍, ପର୍ତ୍ତୁଗାଲ ଦଳରେ ରୋନାଲ୍ଡୋ। ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି, 40 ଡିଗ୍ରୀ ଉପରେ ଅନେକ ସହର। 40ତମ କ୍ୟାବିନେଟ୍ ବୈଠକ, ସାତ ବିଭାଗର 10 ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ସମ୍ପୂର୍ଣ୍ଣ ଖବର ଦେଖିବା। ଓଡ଼ିଶା ସରକାର ଏବଂ ଜାପାନ ମଧ୍ୟରେ ଏକ ସ୍ୱତନ୍ତ୍ର ସହଭାଗିତା ସ୍ଥାପନ ପାଇଁ ଆଲୋଚନା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଜାପାନର କୋଲକାତା ସ୍ଥିତ କନସୁଲ ଜେନେରାଲଙ୍କ ମଧ୍ୟରେ ହୋଇଥିବା ବୈଠକ ପରେ ଆଜି ଭୁବନେଶ୍ୱର ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଚୁକ୍ତିର ରୂପରେଖ ନେଇ ଆଲୋଚନା ହୋଇଛି। ଏହି ଚୁକ୍ତି ଦ୍ୱାରା ଓଡ଼ିଶାରେ ଶିଳ୍ପ, ଦକ୍ଷତା ବିକାଶ, ସଂସ୍କୃତି, ପର୍ଯ୍ୟଟନ, ବିଶେଷ କରି ବୌଦ୍ଧ ସର୍କିଟ ଏବଂ ଛାତ୍ର ବିନିମୟ କାର୍ଯ୍ୟକ୍ରମକୁ ବଡ଼ ପ୍ରୋତ୍ସାହନ ମିଳିବ। Bureau report. ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ କେତେକ ପ୍ରମୁଖ ସଂସ୍କାରକୁ ମଞ୍ଜୁରୀ ମିଳିଛି। 358ଟି ପୁରୁଣା ଆଇନ ରଦ୍ଦ। 1974 2025 ମଧ୍ୟରେ ପ୍ରଣୟନ ହୋଇଥିବା ପ୍ରାୟ 358ଟି ଅପ୍ରାସଙ୍ଗିକ ଓ ପୁରୁଣା ଆଇନକୁ ଔପଚାରିକ ଭାବେ ରଦ୍ଦ କରିବା ପାଇଁ ଓଡ଼ିଶା ରିପିଲିଂ ବିଲ୍ 2026କୁ ଅନୁମୋଦନ ମିଳିଛି। ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଚାଷ ଆଇନ 2026, 1982ର ପୁରୁଣା ଆଇନ ବଦଳରେ ଏହି ନୂଆ ବିଲ୍ ଅଣାଯାଇଛି, ଯାହାଦ୍ୱାରା ସାମୁଦ୍ରିକ ସମ୍ପଦର ସଂରକ୍ଷଣ ଏବଂ ଉପକୂଳ ସୁରକ୍ଷାକୁ ମଜବୁତ କରାଯିବ। ବିକଶିତ ଓଡ଼ିଶା ଭିଜନ 2036 46 36 47 ଅଧୀନରେ 25,000 କୋଟି ଟଙ୍କାର ସାମୁଦ୍ରିକ ଖାଦ୍ୟ ରପ୍ତାନୀ ଲକ୍ଷ୍ୟ ରଖାଯାଇଛି। Bureau report. ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଡିଜିପି ୱାଇବି ଖୁରାନିଆ ଆଜି ବରିଷ୍ଠ ଅଧିକାରୀମାନଙ୍କୁ ନେଇ ସୁରକ୍ଷା ସମୀକ୍ଷା କରିଛନ୍ତି। ରଥଯାତ୍ରାକୁ ଶୃଙ୍ଖଳିତ ଏବଂ ନିରାପଦ କରିବା ପାଇଁ ବହୁସ୍ତରୀୟ ମଲ୍ଟିଲେୟର ସୁରକ୍ଷା ବ୍ୟବସ୍ଥା ଏବଂ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report. ଓଡ଼ିଶାର ସଂସ୍କୃତି ଓ ଗ୍ରାମୀଣ ଜୀବନଶୈଳୀକୁ ପର୍ଯ୍ୟଟକମାନଙ୍କ ନିକଟରେ ସଠିକ୍ ଭାବେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର କ୍ୟୁରେଟେଡ୍ ହୋମଷ୍ଟେ ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି। ଏହାଦ୍ୱାରା ପର୍ଯ୍ୟଟକମାନେ ତୃଣମୂଳ ସ୍ତରରେ ଓଡ଼ିଶା ଆତିଥେୟତା ଅନୁଭବ କରିବା ସହ ସ୍ଥାନୀୟ ଲୋକଙ୍କର ଅର୍ଥନୈତିକ ବିକାଶ ହୋଇପାରିବ। Bureau report.
ବ୍ରହ୍ମପୁରର ଗିରି ରୋଡ ଅଞ୍ଚଳରେ ଏକ ଦମ୍ପତିଙ୍କୁ ହୋଇଥିବା ସାଂଘାତିକ ଆକ୍ରମଣ ଘଟଣାରେ ପୋଲିସକୁ ବଡ଼ ସଫଳତା ମିଳିଛି। ଗତକାଲି ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଗତ ବିଳମ୍ବିତ ରାତିରେ ହୋଇଥିବା ଏକ ପୋଲିସ ଏନକାଉଣ୍ଟରରେ ଘଟଣାର ମୁଖ୍ୟ ଅଭିଯୁକ୍ତ ଆହତ ହୋଇଛି ଏବଂ ତାଙ୍କୁ କାବୁ କରାଯାଇଛି। Bureau report. ରୁଷରେ ଡ୍ରୋନ୍ ଆକ୍ରମଣରେ ପ୍ରାଣ ହରାଇଥିବା ଜଣେ ଯୁବ ଓଡ଼ିଆ ସୈନିକ ନାଗରିକଙ୍କ ମରଶରୀରକୁ ଓଡ଼ିଶା ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ରୀୟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରକ୍ରିୟା ଶେଷ କରାଯାଇଛି। Bureau report. Sambalpur ଜିଲ୍ଲା କୁଚିଣ୍ଡା ଏସ୍ଡିଜେଏମ୍ କୋର୍ଟରେ ଏକ ଅଜବ ମାମଲାର ଅନ୍ତ ଘଟିଛି। 2006 ମସିହାରେ ମାତ୍ର 52 ଟଙ୍କାର ଗୁଟୁକା ଓ ସିଗାରେଟ ଚୋରି ଅଭିଯୋଗରେ ବନ୍ଧା ହୋଇଥିବା ତିନି ଜଣ ବ୍ୟକ୍ତିଙ୍କୁ ଦୀର୍ଘ 20 ବର୍ଷର କୋର୍ଟ ଚକ୍କର ପରେ ସାକ୍ଷ୍ୟ ଅଭାବରୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଏହି ଦୀର୍ଘ ସମୟ ମଧ୍ୟରେ ଅଭିଯୋଗକାରୀ ଏବଂ ଅନ୍ୟ ଦୁଇ ଜଣ ସହ ଅଭିଯୋଗଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। Bureau report. ବିଦେଶ ଖବର। ଆମେରିକାର ଟେକ୍ ସେକ୍ଟରରେ ଆସିଥିବା ଛଟେଇର ନୂଆ ଲହର ସେଠାରେ ରହୁଥିବା ହଜାର ହଜାର ଭାରତୀୟଙ୍କ ନିଦ ହଜାଇ ଦେଇଛି। ଭାରତୀୟ ଇଞ୍ଜିନିୟର ଏବଂ ସଫ୍ଟୱେର ଡେଭଲପର୍ସଙ୍କ ମଧ୍ୟରେ ଉଭୟ ଭୟର ବାତାବରଣ ସୃଷ୍ଟି କରିଛି। ଯେଉଁମାନେ ବର୍ଷ ବର୍ଷ ଧରି ଆମେରିକାରେ କାମ କରୁଛନ୍ତି, ଘର କିଣି ସାରିଛନ୍ତି ଓ ନିଜ ପରିବାର ସହ ସେଠାରେ ବାସ କରୁଛନ୍ତି, ସେମାନଙ୍କ ପାଇଁ କମ୍ପାନୀରୁ ଆସୁଥିବା ଗୋଟିଏ ଇମେଲ ସବୁକିଛି ବଦଳାଇ ଦେଇଛି। ମେଟା, ଆମାଜନ ଓ ଲିଙ୍କଡଇନ୍ର ପରି ବଡ଼ ଟେକ୍ କମ୍ପାନୀରେ ଏଆଇ ଓ ଅଟୋମେସନ କାରଣରୁ ବଡ଼ ଧରଣରେ ଛଟେଇ ହେଉଛି। Bureau report. Vigilance court search warrant ବଳରେ ପାଞ୍ଚ ଜଣ ଡିଏସ୍ପି, ଛଅ ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଗଞ୍ଜାମ ଓ ରାୟଗଡ଼ା ଜିଲ୍ଲାର ମୋଟ ସାତଟି ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ବ୍ରହ୍ମପୁର ଲଛାପଡ଼ା ସୌନ୍ଦର୍ଯ୍ୟ ନଗରରେ ଥିବା ତାଙ୍କର ତିନି ମହଲା ବିଶିଷ୍ଟ ଆବାସିକ ଭବନ, ଜଗନ୍ନାଥ ପ୍ରସାଦ ଗଞ୍ଜାମ ଥଲଣ୍ଡା ବଡ଼ଦାଣ୍ଡ ସାହିରେ ଥିବା ତାଙ୍କର ପୈତୃକ ଘର, ବୁଗୁଡ଼ା ଗଞ୍ଜାମ ବାଲିପିଣ୍ଡି ସାହି ଏବଂ ପଙ୍କାଳ ସାହିରେ ଥିବା ସମ୍ପର୍କୀୟଙ୍କ ଘର, ଗୋଳନ୍ଥରା ଗଞ୍ଜାମ କମଳାପୁରଠାରେ ଥିବା ତାଙ୍କ ଶ୍ୱଶୁର ଘର, ରାୟଗଡ଼ା ରୟତ କଲୋନୀରେ ଥିବା ତାଙ୍କର ଭଡ଼ା ଘର, କଲନରା ବ୍ଲକ କାର୍ଯ୍ୟାଳୟରେ ଥିବା ତାଙ୍କର ସରକାରୀ ଅଫିସ ଚାମ୍ବର। ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଅଧିକାରୀମାନେ ସହକାରୀ ଯନ୍ତ୍ରୀଙ୍କ ସହ ସମସ୍ତ ବ୍ୟାଙ୍କ ଆକାଉଣ୍ଟ, ଜମିର କାଗଜପତ୍ର, ସୁନା ଗହଣା ଏବଂ ଅନ୍ୟାନ୍ୟ ଅତି ମୂଲ୍ୟବାନ ସାମଗ୍ରୀ ଯାଞ୍ଚ କରୁଛନ୍ତି। ଚଢ଼ାଉ ଶେଷ ହେବା ପରେ ମୋଟ କେତେ ପରିମାଣ ଆୟ ବହିର୍ଭୂତ ସମ୍ପତ୍ତି ଜବତ ହୋଇଛି, ତାର ସ୍ପଷ୍ଟ ଆକଳନ ଏଯାଏଁ ମିଳିପାରି ନାହିଁ। Bureau report. ନୂଆଦିଲ୍ଲୀରୁ ସ୍ୱଦେଶ ଖବର। ଆଫ୍ରିକାର କିଛି ଅଂଶରେ ଇବୋଲା ଭାଇରସର ବୃଦ୍ଧି ପାଇଥିବା ପ୍ରକୋପକୁ ଦୃଷ୍ଟିରେ ରଖି ଭାରତ ଏବଂ ଆଫ୍ରିକୀୟ ସଂଘ ମଧ୍ୟରେ ସ୍ଥିର ହୋଇଥିବା ଶିଖର ସମ୍ମିଳନୀକୁ ବାତିଲ କରାଯାଇଛି। ଏହି କାର୍ଯ୍ୟକ୍ରମ ମୂଳତଃ 28 ମଇ 2026ରେ ନୂଆଦିଲ୍ଲୀଠାରେ ଅନୁଷ୍ଠିତ ହେବାର ଥିଲା। କେନ୍ଦ୍ର ସରକାର ଗୁରୁବାର ଜାରି ଏକ ବିବୃତ୍ତିରେ ଏହି ଅପଡେଟ୍ ଘୋଷଣା କରିଥିଲେ। ସରକାରଙ୍କ ଅନୁଯାୟୀ, ଆଫ୍ରିକାର ଅନେକ ସ୍ଥାନରେ ଘାତକ ଇବୋଲା ଭାଇରସ ମାମଲା ରିପୋର୍ଟ ହୋଇଛି। Bureau report. ଭୁବନେଶ୍ୱରରୁ ଓଡ଼ିଶା ଖବର। ରାଜ୍ୟର ସହରାଞ୍ଚଳରେ ଥିବା ସମସ୍ତ ବସଷ୍ଟାଣ୍ଡ ନୂଆ ରୂପ ପାଇବ। ଯାତ୍ରୀଙ୍କ ମୌଳିକ ସୁବିଧା ମିଳିବ। କାରଣ ସମସ୍ତ ବସଷ୍ଟାଣ୍ଡକୁ ଅଟଳ ବସଷ୍ଟାଣ୍ଡ ଯୋଜନାରେ ସାମିଲ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ପୌରାଞ୍ଚଳରେ ଥିବା ସମସ୍ତ ବସଷ୍ଟାଣ୍ଡକୁ ପରିବହନ ବିଭାଗକୁ ହସ୍ତାନ୍ତର କରାଯିବ। ଏନେଇ ପଦକ୍ଷେପ ଗ୍ରହଣ କରିବା ଲାଗି ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କୁ ପରିବହନ ବିଭାଗ ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କୁ ପରିବହନ ବିଭାଗ ପ୍ରମୁଖ ସଚିବ ପତ୍ର ଲେଖିଛନ୍ତି। Bureau report. ବିଦେଶ ଖବର। ପାକିସ୍ତାନ ମାଟିରେ ପୁଣି ଜଣେ ଭାରତର ଶତ୍ରୁ ନିହତ ହୋଇଛି। ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେରେ ଆତଙ୍କବାଦୀ ହାମଜା ବୁରହାନଙ୍କୁ ଗୁଳି କରି ହତ୍ୟା କରିଛନ୍ତି। କିଛି ଅଜ୍ଞାତ ବନ୍ଧୁକଧାରୀ ତାଙ୍କୁ ଟାର୍ଗେଟ କରି ଏହି ଏନକାଉଣ୍ଟର କରିଛନ୍ତି। ହମଜା ବୁରହାନ ପାକିସ୍ତାନସ୍ଥିତ ଏକ ଆତଙ୍କବାଦୀ ନେଟୱାର୍କ ସହିତ ଜଡ଼ିତ ଥିବା ଜଣାପଡ଼ିଛି ଏବଂ ପୁଲୱାମା ଆକ୍ରମଣରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ବିଶ୍ୱାସ କରାଯାଉଛି। Bureau report. ନୂଆଦିଲ୍ଲୀରୁ ସ୍ୱଦେଶ ଖବର। ଭାରତ ଓ ଆମେରିକା ମଧ୍ୟରେ ବାଣିଜ୍ୟ ଆଲୋଚନା ଆଗକୁ ବଢ଼ିବ। କଥାବାର୍ତ୍ତା ପାଇଁ ଆମେରିକାର ଏକ ପ୍ରତିନିଧି ଦଳ ଆସନ୍ତା ମାସରେ ଭାରତ ଆସୁଥିବା ବାଣିଜ୍ୟ ଓ ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲ ସୂଚନା ଦେଇଛନ୍ତି। ଗତ ଏପ୍ରିଲରେ ଭାରତର ଏକ ପ୍ରତିନିଧି ଦଳ ଆମେରିକା ଗସ୍ତ କରି ବାଣିଜ୍ୟ ରାଜିନାମାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଆମେରିକା ଦଳ ଆସିଲେ ସେହି ଆଲୋଚନା ଆହୁରି ଆଗକୁ ବଢ଼ିବ। Bureau report. Bhubaneswar Odisha ଖବର। ସମଗ୍ର ସମସ୍ତ ଗ୍ରାମକୁ 2027 ମାର୍ଚ୍ଚ ଶେଷ ସୁଦ୍ଧା ପାଇପ୍ ଜଳ ଯୋଗାଇ ଦିଆଯିବ। ଏହି ଲକ୍ଷ୍ୟ ପୂରଣ ପାଇଁ ବିଭାଗ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ବର୍ତ୍ତମାନ ସୁଦ୍ଧା ମୋଟ 207ଟି ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ମଧ୍ୟରୁ 33ଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି। 2402ଟି ଗାଁକୁ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଜୁନ୍ ଶେଷ ସୁଦ୍ଧା ଆହୁରି 14ଟି ପ୍ରକଳ୍ପ ଶେଷ ହେବ। ସେପ୍ଟେମ୍ବର ସୁଦ୍ଧା 35ଟି ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଶେଷ ହେବ। Bureau report. Bhubaneswar ପାଣିପାଗ ଖବର। ମଇ 21 ତାରିଖ ସକାଳଠାରୁ 28 ତାରିଖ ସକାଳ ସୁଦ୍ଧା କାଳବୈଶାଖୀ ସମ୍ଭାବନା ନେଇ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଝଡ଼, ବଜ୍ରପାତ ଓ ପବନ ସମ୍ଭାବନା ନେଇ ଆଗାମୀ 24 ଘଣ୍ଟା ପାଇଁ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା। Bureau report. ନୂଆଦିଲ୍ଲୀରୁ ସ୍ୱଦେଶ ଖବର। ପଞ୍ଚରାଷ୍ଟ୍ରୀୟ ଗସ୍ତରୁ ଫେରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ଡାକିଛନ୍ତି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ପଶ୍ଚିମ ଏସିଆରେ ଚାଲିଥିବା ସଙ୍କଟ ଏବଂ ଏହାର ଅର୍ଥନୈତିକ ପ୍ରଭାବ ବିଷୟରେ ଉଲ୍ଲେଖ କରିବାର ସମ୍ଭାବନା ଅଛି ଏବଂ ନାଗରିକମାନଙ୍କ ଅସୁବିଧାକୁ କମ୍ କରି କିପରି ଆଗକୁ ବଢ଼ିବ ସେ ବିଷୟରେ ମନ୍ତ୍ରଣାଳୟ ଏବଂ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦେଇପାରନ୍ତି। ସୂତ୍ର ଅନୁସାରେ, ବୈଠକରେ ଶକ୍ତି, କୃଷି, ସାର, ବିମାନ ଚଳାଚଳ, ଜାହାଜ ଚଳାଚଳ ଏବଂ ଲଜିଷ୍ଟିକ୍ ଭଳି କ୍ଷେତ୍ରଗୁଡ଼ିକୁ ବିଶେଷ ଧ୍ୟାନ ଦିଆଯାଇପାରେ। Bureau report. କୋଲକାତାରୁ ପଶ୍ଚିମବଙ୍ଗ ଖବର। ପଶ୍ଚିମବଙ୍ଗରେ ବିଜେପି ସରକାର ଏକ ବଡ଼ ଏବଂ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱାଧୀନ ସରକାର ରାଜ୍ୟର ସମସ୍ତ ମାଦ୍ରାସାରେ ପ୍ରତିଦିନ ପ୍ରାର୍ଥନା ସଭା ସମୟରେ ଜାତୀୟ ଗୀତ ବନ୍ଦେ ମାତରମ୍ ଗାନ କରିବାକୁ ବାଧ୍ୟତାମୂଳକ କରାଯାଇଛି। ରାଜ୍ୟର ସଂଖ୍ୟାଲଘୁ ବ୍ୟାପାର ଏବଂ ମାଦ୍ରାସା ଶିକ୍ଷା ବିଭାଗ ତରଫରୁ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। Bureau report. ବିଦେଶ ଖବର। ଜାତିସଂଘ ଏବଂ ଖାଦ୍ୟ ଓ କୃଷି ସଂଗଠନ ଏଫ୍ଏଓ ବିଶ୍ୱକୁ ଏକ ଗମ୍ଭୀର ଖାଦ୍ୟ ସଙ୍କଟ ବିଷୟରେ ଚେତାବନୀ ଦେଇଛି। ଏଫ୍ଏଓ ଅନୁଯାୟୀ, ହରମୁଜ ପ୍ରଣାଳୀ ନିକଟରେ ଉତ୍ତେଜନା ଏବଂ ଏକ ଏଲ୍ ନିନୋ ଘଟଣା ଘଟିବାର ସମ୍ଭାବନା ଆଗାମୀ ବର୍ଷ ମଧ୍ୟରେ ବିଶ୍ୱକୁ ଏକ ଖାଦ୍ୟ ସଙ୍କଟ ଆଡ଼କୁ ଠେଲି ଦେଇପାରେ। ସଂଗଠନ କହିଛି ଯେ ଏହା କେବଳ ତେଲ ଟ୍ୟାଙ୍କର କିମ୍ବା ଜାହାଜ ଚଳାଚଳର ବିଷୟ ନୁହେଁ, ବରଂ ଏକ ସଙ୍କଟ ଯାହା ସମଗ୍ର ବିଶ୍ୱ ଖାଦ୍ୟ ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିବ, ଯାହା ସିଧାସଳଖ ଲୋକଙ୍କୁ ପ୍ରଭାବିତ କରିବ। Bureau report. ବିଦେଶ ଖବର। ଆମେରିକା ଓ ଇରାନ ମଧ୍ୟରେ ଜାରି ରହିଥିବା ସାମରିକ ତିକ୍ତତା ଯୋଗୁଁ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶକ୍ତି ମାର୍ଗ ହରମୁଜ ପ୍ରଣାଳୀରେ ପରିସ୍ଥିତି ଆହୁରି ଗମ୍ଭୀର ହୋଇପଡ଼ିଛି। ସମଗ୍ର ବିଶ୍ୱ ଯେଉଁ ସମୟରେ ଏହି ପ୍ରମୁଖ ସମୁଦ୍ର ପଥ ସ୍ୱାଭାବିକ ହେବା ନେଇ ଆଶା ରଖିଥିଲା, ଠିକ୍ ସେତିକି ବେଳେ ଆମେରିକା ସେନା ଇରାନ ବିରୁଦ୍ଧରେ ନିଜର ସାମୁଦ୍ରିକ ଅବରୋଧକୁ ଅଧିକ କଡ଼ାକଡ଼ି କରିଦେଇଛି। Bureau report. ବିଦେଶ ଖବର। ପାକିସ୍ତାନ ବାୟୁସେନାର ଏକ ପ୍ରଶିକ୍ଷଣ ବିମାନ ବୁଧବାର ଦୁର୍ଘଟଣାରେ ଧ୍ୱଂସ ହୋଇଯାଇଛି। ବିମାନଟି ପାକିସ୍ତାନ ପଞ୍ଜାବ ଉପରେ ଉଡ଼ୁଥିବା ବେଳେ ଦୁର୍ଘଟଣା ଶିକାର ହୋଇଛି। ପ୍ରାରମ୍ଭିକ ରିପୋର୍ଟ ଅନୁସାରେ, ବିମାନରେ ଥିବା ଦୁଇ ପାଇଲଟ ସମୟ ପୂର୍ବରୁ ବାହାରି ଯାଇଥିଲେ। ଏହି ବିମାନ ଦୁର୍ଘଟଣା ନେଇ ସୋସିଆଲ ମିଡ଼ିଆରେ ଅନେକ ଭିଡ଼ିଓ ଏବଂ ଫଟୋ ଭାଇରାଲ ହେଉଛି, ଯେଉଁଥିରେ ବିମାନ ଦୁର୍ଘଟଣାଗ୍ରସ୍ତ ହେଉଥିବା ଦେଖାଯାଉଛି। Bureau report. ଭୁବନେଶ୍ୱରରୁ ପାଣିପାଗ ଖବର। ଆକାଶରୁ ବର୍ଷୁଛି ନିଆଁ। ରାତି ନ ପାହୁଣୁ ଅସହ୍ୟ ଗରମ ଓ ଗୁଳୁଗୁଳି। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। 46 ଡିଗ୍ରୀ ଟପିଛି ତାପମାତ୍ରା। ରାଜ୍ୟରେ ଦୁଇ ଦୁଇଟି ସ୍ଥାନରେ ପାରଦ 46 ଡିଗ୍ରୀ ଛୁଇଁଛି। ଗତକାଲି ଝାରସୁଗୁଡ଼ା ଓ ସମ୍ବଲପୁରରେ ସର୍ବାଧିକ 46 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ଆଜି ମଧ୍ୟ ସ୍ଥିତି ସମାନ ରହିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। Bureau report. ଭୁବନେଶ୍ୱରରୁ ଖେଳ ଖବର। 2026-27 ସିଜନର ସର୍ବଭାରତୀୟ ଫୁଟବଲ ସଂଘ ଏଆଇଏଫ୍ଏଫ୍ କ୍ଲବ ଲାଇସେନ୍ସ ପ୍ରିମିୟମ ଏକ ଫଳାଫଳ ପ୍ରକାଶ ପାଇଛି। ଆଇଏସ୍ଏଲ୍ କ୍ଲବ ଓଡ଼ିଶା ଏଫ୍ସି ସମେତ sporting club Delhi, Mohun Bagan super Giants, Chennai FC, Kerala Blasters, Mohammedan sporting ଓ ଇଣ୍ଟରକାଶୀ କ୍ଲବର ଲାଇସେନ୍ସ ବାତିଲ ହୋଇଛି। Bureau report. Bhubaneswar Odisha ଖବର। 1934ରୁ 1974ରୁ 2025 ମଧ୍ୟରେ ରାଜ୍ୟ ବିଧାନସଭା ଦ୍ୱାରା ପ୍ରଣୀତ 358ଟି ଅଧିନିୟମକୁ ଆଇନ ବିଭାଗ ବିଲୋପ ପାଇଁ ଚିହ୍ନଟ କରିଥିଲା, କାରଣ ସେଗୁଡ଼ିକ ଅପ୍ରଯୋଜନୀୟ ଏବଂ ଅପ୍ରଚଳିତ ହୋଇପଡ଼ିଛି। ଉକ୍ତ ଅଧିନିୟମମାନଙ୍କର ଅଧିକାଂଶ ସଂଶୋଧନ ଅଧିନିୟମ ଅଟେ ଏବଂ ସେଗୁଡ଼ିକ କାର୍ଯ୍ୟକାରୀ ହେବା ପରେ ସେମାନଙ୍କ ଦ୍ୱାରା କରାଯାଇଥିବା ସଂଶୋଧନ ସମ୍ବନ୍ଧିତ ମୂଳ ଅଧିନିୟମରେ ସମାବେଶ ହୋଇଥାଏ। ତେଣୁ ଏହି ଅଧିନିୟମକୁ ଆଉ ଆଇନ ପୁସ୍ତକରେ ରଖିବାର କୌଣସି ଆବଶ୍ୟକତା ନାହିଁ। Bureau report. 82 ବର୍ଷ ବୟସରେ ଡିଗ୍ରୀ ହାସଲ କରିଛନ୍ତି ଆମେରିକାର ଟେନିସ୍ ଖେଳାଳି ବିଲି ଜିନ୍ କିଙ୍ଗ। ଟେନିସ୍ ରାକେଟ୍ ବଦଳରେ ସେ ସାର୍ଟିଫିକେଟ୍ ଦେଖାଇ ଖୁସି ମନାଉଥିଲେ। କାଲିଫର୍ଣ୍ଣିଆ ଷ୍ଟେଟ୍ ୟୁନିଭର୍ସିଟିରେ ସେ ଇତିହାସ ବିଷୟରେ ବ୍ୟାଚେଲର ଅଫ୍ ଆର୍ଟସର ଡିଗ୍ରୀ ପୂରଣ କରିଛନ୍ତି। 1961ରେ ସେ ଏହି କଲେଜରେ ପ୍ରଥମ ଥର ପାଇଁ ଆଡମିସନ୍ ହୋଇଥିଲେ। ଡିଗ୍ରୀ ହାସଲ କରିବା ପରେ ମୋ ସ୍ୱପ୍ନ ସାକାର ହୋଇଛି ବୋଲି ସେ କହିଛନ୍ତି। Bureau report. ବିଦେଶ ଖବର। ଆଫଗାନିସ୍ତାନରେ ଲୋକମାନଙ୍କ ଅର୍ଥନୈତିକ ସ୍ଥିତି ବିଗିଡ଼ିଗଲାଣି। କାମଧନ୍ଦା ମିଳୁନଥିବାରୁ ଲୋକମାନେ ଖାଇବାକୁ ପାଉନାହାନ୍ତି। ଅଧିକାଂଶ ଜୀବନ ଦୁର୍ବିସହ ହୋଇପଡ଼ିଲାଣି। ସକାଳ ହେବା ମାତ୍ରେ ଆଫଗାନିସ୍ତାନର ଘୋର ପ୍ରଦେଶରେ ରାଜଧାନୀ ଚାଘ ଚାରାନରେ ଲୋକମାନେ କାମ ପାଇଁ ପଡ଼ିଆରେ ଭିଡ଼ ଲଗାଉଛନ୍ତି। ଯାହାକୁ କାମ ମିଳିଲା, ସେ ପରିବାର ପାଇଁ ଖାଦ୍ୟ ଯୋଗାଡ଼ କରିବାରେ ସକ୍ଷମ ହେଉଥିବା ବେଳେ ଅନ୍ୟମାନେ ଭୋକ ଉପାସରେ କାଳାତିପାତ କରୁଛନ୍ତି। Bureau report. ବିଦେଶରୁ ଖେଳ ଖବର। ଆମେରିକା, କାନାଡା ଓ ମେକ୍ସିକୋରେ ଜୁନ୍ 11ରୁ ଜୁଲାଇ 19 ପର୍ଯ୍ୟନ୍ତ ଫୁଟବଲ ମହାକୁମ୍ଭ ଫିଫା ବିଶ୍ୱକପ୍ ଖେଳାଯିବ। ଏଥିପାଇଁ 27 ଜଣିଆ ପର୍ତ୍ତୁଗାଲ ଦଳ ଘୋଷଣା କରାଯାଇଛି। ଦଳରେ ତାରକା ଫରୱାର୍ଡ ଖ୍ରୀଷ୍ଟିଆନୋ ରୋନାଲ୍ଡୋ ସ୍ଥାନ ପାଇଛନ୍ତି। 41 ବର୍ଷୀୟ ରୋନାଲ୍ଡୋ ଏହା ଶେଷ ବିଶ୍ୱକପ୍ ହେବ। ରୋନାଲ୍ଡୋଙ୍କ ଏହା ହେବ ଷଷ୍ଠ ବିଶ୍ୱକପ୍। ପୂର୍ବରୁ ରୋନାଲ୍ଡୋ ପାଞ୍ଚଟି ବିଶ୍ୱକପ୍ ଖେଳିଥିଲେ। Bureau report. ଭୁବନେଶ୍ୱରରୁ ପାଣିପାଗ ଖବର। ସାରା ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଛି। ତେବେ ଉପକୂଳ ଓଡ଼ିଶାରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇଥିବା ବେଳେ ରାଜ୍ୟର ପଶ୍ଚିମ ଭାଗରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ପଶ୍ଚିମ ଓଡ଼ିଶାରେ ଅଗ୍ନିବର୍ଷା ଭଳି ପ୍ରବଳ ଖରା ହୋଇଛି। ଝାରସୁଗୁଡ଼ା ସହରରେ 46 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଚଳିତ ବର୍ଷ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ଝାରସୁଗୁଡ଼ାରେ ରେକର୍ଡ କରାଯାଇଛି। Bureau report. Bhubaneswar Odisha ଖବର। 40ତମ କ୍ୟାବିନେଟ୍ ବୈଠକ, ସାତ ବିଭାଗର 10 ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। କ୍ୟାବିନେଟ୍ ବୈଠକ ପରେ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଆଇନ ବିଭାଗର 358ଟି ଆମେଣ୍ଡମେଣ୍ଟ ଆକ୍ଟ ଉଚ୍ଛେଦ କରାଯାଇଛି। ଲ କମିଶନଙ୍କ ରିପୋର୍ଟ ଆଧାରରେ ଉଚ୍ଛେଦ ହୋଇଛି। ଜିଲ୍ଲା ଏବଂ ସିଭିଲ କୋର୍ଟ ଅଣନ୍ୟାୟିକ କର୍ମଚାରୀ ସେବା ନିୟମ ସଂଶୋଧନ କରାଯାଇଛି। ଏଚ୍ସି ଓ ଜିଲ୍ଲା କୋର୍ଟ ମ୍ୟାନେଜରଙ୍କ ସେବାକୁ ନିୟମିତକରଣ ପାଇଁ ନୂଆ ବ୍ୟବସ୍ଥା ଅଣାଯାଇଛି। Bureau report.